ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ତୁଷାରପାତ ହୋଇଛି।
ଦାରିଙ୍ଗବାଡି ଅଞ୍ଚଳରେ ପାରଦ ତଳମୁହାଁ ରହିଥିବା ବେଳେ ଆଜି ଦାରିଙ୍ଗବାଡିର ସର୍ବନିମ୍ନ ତାପମାତ୍ରା ୩.୫ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ତେବେ ଦାରିଙ୍ଗବାଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। ଧାନ ଜମି, ପାଳଗଦା ଆଦିରେ ତୁଷାରପାତ ହୋଇଥିବା ବେଳେ ପର୍ଯ୍ୟଟକ ତୁଷାରପାତର ମଜା ନେଉଛନ୍ତି।
ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତୁଷାରପାତ ଦେଖି ମଜା ଉଠାଉଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରିୟବ୍ରତ ସାହୁ।
ଶୀତରେ ଥରୁଛି ସମଗ୍ର ରାଜ୍ୟ। ଆଉ ଶୀତର ସହର ଭାବେ ପରିଚିତ ଓଡ଼ିଶାର କାଶ୍ମୀର କୁହନ୍ତୁ ବା କନ୍ଧମାଳ ଜିଲ୍ଲାର ଭୂସ୍ୱର୍ଗ ଦାରିଙ୍ଗବାଡ଼ିରେ ଶୀତର ପ୍ରକୋପ ଏଭଳି ଭାବରେ ବଢ଼ିଛି ଯେ ଏଠି ଗତକାଲିଠାରୁ ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ଗତକାଲି ଦାରିଙ୍ଗବାଡ଼ିର ତାପମାତ୍ରା 4 ଡିଗ୍ରୀ ସେଲସିୟସରେ ରହିଥିବା ବେଳେ ଆଜି ମଧ୍ୟ ସେଭଳି 4 ଡିଗ୍ରୀ ସେଲସିୟସ ରହିଥିବା ଅନୁମାନ କରାଯାଉଛି, କାରଣ ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ତୁଷାରପାତ ହେଇଛି। ପର୍ଯ୍ୟଟକ ମଧ୍ୟ ଏହା ଦେଖି ଭାରି ମଜା ଉଠାଉଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ବିଡ଼ିଓ ଅଛନ୍ତି, ତାଙ୍କଠାରୁ ହିଁ ବୁଝିବା ଯେ ସେ ଯେଉଁ ପ୍ରଥମ ଥର ଦାରିଙ୍ଗବାଡ଼ି ଅଞ୍ଚଳର ଏଇ ତୁଷାରପାତ ଦେଖିଛନ୍ତି, ସେ କେତେ ଆଗ୍ରହ ହେଉଛନ୍ତି, କ'ଣ କହିବେ? କ'ଣ କହିବେ ଆଜ୍ଞା, ତୁଷାରପାତ ଦେଖିଲେ?
ସମସ୍ତଙ୍କୁ ସୁପ୍ରଭାତ। ବାସ୍ତବିକ ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର, ଆଜି ତୁଷାରପାତ ଦେଖିବା ପାଇଁ ଆମେ ମଧ୍ୟ ଏ ଜାଗାକୁ ଆସିଛୁ, ଯେଉଁଠି ପଡ଼ିଛି, ମୋ ପାଖରେ ମଧ୍ୟ ରଖିଛି, ତୁଷାରପାତ ସୀସା ରଖିଛି। ମୋତେ ବହୁତ ଖୁସି ଲାଗୁଛି ଯେ କାଶ୍ମୀର ଦାରିଙ୍ଗବାଡ଼ି ଯେଉଁ ଓଡ଼ିଶାର କାଶ୍ମୀର ତୁଷାରପାତ ହେଇଛି ଏବଂ ଦେଖିବାର ବହୁତ ମଜା ଲାଗୁଛି, ଥଣ୍ଡାରେ ବହୁତ ମଜା ଲାଗୁଛି। ଆମେ ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ରେ ସକାଳୁ ଯାଉଛୁ, କିନ୍ତୁ ଆଜିକା ନିଆରା ଏଇ ଅନୁଭୂତି ହେଉଛି ଏକ ନିଆରା ଅନୁଭୂତି। ବାସ୍ତବିକ ଏଇଟା ହେଉଛି ବହୁତ ସୁନ୍ଦର ଅନୁଭୂତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଆସନ୍ତୁ ଏବଂ ଏହାର ଯେଉଁ ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ତାର ମଜା ନିଅନ୍ତୁ।
କ'ଣ କହିବେ, ତୁଷାରପାତ ଦେଖିଲେ?
गुड मॉर्निंग फ्रेंड्स, मैं आज ये नया नया देखने वाली हूँ क्योंकि मैं जो जहाँ पर भी जाती हूँ बर्फ़ दिखता ही नहीं। जब मैं यहाँ पर आई तो मैं नया नया देख के मेरे सरप्राइज हो गई। Thank you.
ହଁ ଭାଇ, ଏ ବର୍ଷ ନୂତନ ଭାବେ ଆଉ ଥରେ କ'ଣ ତୁଷାରପାତ ହୋଇଛି, ଆଉ ଆକୁ ଦେଖି ଆମେ ବହୁତ ଖୁସି।
ଆମ ପାଖରେ ସ୍ଥାନୀୟ ତହସିଲଦାର ଅଛନ୍ତି। ସାର୍, କ'ଣ କହିବେ, ତୁଷାରପାତ ଦେଖିଲେ? ଦାରିଙ୍ଗବାଡ଼ି କୁହାହେଉଛି ଓଡ଼ିଶାର କାଶ୍ମୀର କୁହାହେଉଛି, ସେ ମଜା ଏବେଠୁ ଦେଖିବା ଆରମ୍ଭ ହେଲାଣି, କ'ଣ କହିବେ?
ନା, ମୋ ଚାକିରି କାଳ ଭିତରେ, ମୋ ଜୀବନ ଭିତରେ, ଜୀବନ କାଳ ଭିତରେ ଇଏ ଗୋଟେ ନିଆରା ଅନୁଭୂତି ଏବଂ ଆକୁ ଉପଭୋଗ କରିବା ନିହାତି ଦରକାର, କାରଣ ପ୍ରକୃତିର ଏ ଯେଉଁ ଲୀଳାଖେଳା ଆକ୍ଚୁଆଲି ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିରେ ଅନୁଭୂତ ହେଉଛି, ତାହା ମୁଁ ଏଠି ଆସି ଚାକିରି କରି ଚାକିରି କାଳ ଭିତରେ ଏହା ଅନୁଭବ କରୁଛି। ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you.
ଯେଉଁଭଳି କହୁଥିଲେ, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ସମୟରେ ଶୁଣିଛନ୍ତି ଯେ ଦାରିଙ୍ଗବାଡ଼ିରେ ତୁଷାରପାତ ହୁଏ, କିନ୍ତୁ ଯେତେବେଳେ ଏଠି ଏଇ ଅଞ୍ଚଳରେ ରହିବା ଆରମ୍ଭ, ଏଇ ଅଞ୍ଚଳରେ କାର୍ଯ୍ୟ କରୁଛନ୍ତି, ତେଣୁ ଏବେ ଯେତେବେଳେ ତୁଷାରପାତ ହେଇଛି ଦେଖିବା ପାଇଁ ଭାରି ମଜା ବି ସେ ଉଠାଉଛନ୍ତି। ଯେଉଁ ପର୍ଯ୍ୟଟକ ବି ଅଛନ୍ତି, ସେମାନେ ବି ଏଇ ତୁଷାରପାତ ଦେଖିବାର ଭାରି ମଜା ଉଠାଉଛନ୍ତି। ଏଇ ଅଞ୍ଚଳବାସୀ ଯେତେବେଳେ କହିବା, ପ୍ରତି ସମୟରେ ଅଞ୍ଚଳବାସୀ ଅପେକ୍ଷା କରିଥାନ୍ତି, ଖାସ କରିକି ଡିସେମ୍ବର ମାସର ଶେଷ ଆଡ଼କୁ ତୁଷାରପାତ ହେବ ଆଉ ତୁଷାରପାତ ସେ ଦେଖିବେ। ମୁଁ ଆପଣଙ୍କୁ ଦେଖେଇବି ସେ ତୁଷାରପାତ କିଭଳି ଭାବରେ ଘାସ ଗାଲିଚାରେ ଏ ଯେଉଁ ନଡ଼ା ଉପରେ ତୁଷାର ପଡ଼ିଛି। ଏଇ ତୁଷାରପାତ ଦେଖିବା ପାଇଁ ଯେଉଁ ପର୍ଯ୍ୟଟକମାନେ କୁହନ୍ତୁ ବା ବିଭିନ୍ନ ସ୍ଥାନୀୟ ଲୋକେ ଏହା ଦେଖିବା ପାଇଁ ଭାରି ମଜା ଉଠାଉଛନ୍ତି। ଏସବୁ ନଡ଼ା ଉପରେ ଏସବୁ ତୁଷାରପାତ ପଡ଼ିଛି, ଯେଉଁଟାକି ଧଳା ଧଳା ଦେଖାଯାଉଛି। ଏସବୁ ଗାଲିଚାରେ, ଏ ଯେଉଁ ନଡ଼ା ଉପରେ ଗାଲିଚା ଭଳି ଚାଦର ବିଛେଇଲା ଭଳିଆ ପଡ଼ିଯାଇଛି, ଇଏ ପଡ଼ିଛି, ୟାକୁ ହିଁ ତୁଷାରପାତ କୁହାଯାଏ। ଆଉ ଏଇ ତୁଷାରପାତ ଦେଖିବା ପାଇଁ ଭାରି ମଜା ଉଠାଉଛି। ମୋ ସହଯୋଗୀ କହିବେ, ସେ ଆପଣଙ୍କୁ ପୁରା ଏହା ଦେଖିବେ କିଭଳି ଭାବରେ ଅଞ୍ଚଳବାସୀ ଏହାର ମଜା ଉଠାଉଛନ୍ତି। ଅଗାଡ଼ି ପଡ଼ିଛି, ସେ ଅଗାଡ଼ି ଉପରେ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ତୁଷାରପାତ ପଡ଼ିଛି। ସେ ଆପଣ ଏସବୁ ଅଗାଡ଼ି ଉପରେ ପୁରା ବିଛେଇ ହୋଇ ପଡ଼ିଛି, ହ୍ୱାଇଟ୍ରେ ଯେତିକି ସବୁ ଧଳାରେ ଧଳାର ପରଳ ଦେଖାଯାଉଛି, ଏସବୁ ହେଉଛି ତୁଷାରପାତ। ଆଉ ଏଇ ତୁଷାରପାତ ଦେଖିବା ପାଇଁ ଏଇ ଅଞ୍ଚଳବାସୀ କୁହନ୍ତୁ ବା ଏଇ ପର୍ଯ୍ୟଟକ ୟାକୁ ହିଁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଆଉ ଏଇ ହିଁ ଦାରିଙ୍ଗବାଡ଼ିର ପ୍ରକୃତ ପରିଚୟ ବା ଏଇ ପରିଚୟ ବା ଏଇ ଦୃଶ୍ୟ ଦେଖିବା ପାଇଁ ଲୋକ ପ୍ରତି ସମୟରେ ଦାରିଙ୍ଗବାଡ଼ି ଛୁଟି ଆସନ୍ତି। ଆଉ ଏହାର ମଜା ଉଠାଇବା ଭାରି ସକାଳୁ ସକାଳୁ ନିଆରା ରହିଥାଏ। ତେଣୁ ଯେଉଁ ପର୍ଯ୍ୟଟକ ବି ଆସୁଛନ୍ତି ଦାରିଙ୍ଗବାଡ଼ିକୁ, ଏହି ସମୟରେ ଆସନ୍ତୁ ଆଉ ଏଇ ତୁଷାରପାତର ଭରପୁର ମଜା ଉଠାନ୍ତୁ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ପ୍ରିୟ ସାହୁ, ଜି ମିଡ଼ିଆ।